କିଏ କାହାକୁ ମାଇଲା?
ଚୁପ୍। ଜ୍ୟେଷ୍ଠ ଆଷାଢ଼ ମାସରେ ବା ଲଗ୍ନ ନାହିଁ। ବାହାଘର ଉପରେ ନିର୍ଭର କରି ଚଳୁଥିବା ଏଇ ବାଜାବାଲା, ବାଣବାଲା, ନାହକ ପଣ୍ଡିତ, ଜ୍ୟୋତିଷ ଏ ସମସ୍ତେ ମରିବେ। ଆମ କେନ୍ଦ୍ର ବନ୍ଦ ହବ, ଆମେ ବି ମରିବା।
ଏବେ କ'ଣ ହବ ମଉସା? ନା ନା, ସରି ସାର୍।
ପୁଣି ଏଇ ବେଳରେ ମଉସା ଡାକୁଛୁ?
ସରି।
ସରି ବିଲରେ ବେ। ଆଷାଢ଼ ମାସରେ ବା ଲଗ୍ନ ନାହିଁ। ଆଷାଢ଼ ମାସରେ ଢୁ ଢୁ ମେଘ ଗାଳୁଥିବ, ମଝିରେ ମଝିରେ ବେଙ୍ଗ ରଡ଼ି ଛାଡ଼ୁଥିବ, ତା ଭିତରେ ବାହା ହବାର ଯୋଉ ମଜା, ଏ ପାଞ୍ଜି ତିଆରି କରିବା ଜ୍ୟୋତିଷ ଜାଣିପାରୁନାହାନ୍ତି। ଏ ତୁମେ ତ ଅସଲ ମାସରେ ବା ରଖିଲ ନାହିଁ, ଏ ପାଚିଲା ଫଳ ଗୁଡ଼ାକ ଖଲାସ ହେବେ କେମିତି?
ଏବେ କ'ଣ ହବ ମଉସା?
ପୁଣି ମଉସା।
ଆପଣ ବା କହିଥିଲେ ଲୋକ ଥିଲା ବେଳେ ସାର୍ ଡାକିବୁ, ଲୋକ ନଥିଲା ବେଳେ ଯାହା ଡାକିଲେ ଚଳିବ।
ଓ, ଯାହା ଡାକିଲେ ଚଳିବ।
ଆଜ୍ଞା।
ମଉସା କାହିଁକି ଡାକୁଛି?
ଆଉ
ଡାକୁନ ଶଳା ଚୋର ଚଠା ଆରାମଜାଦା ନିକମା ଜାମାତୁ ଡାକି ଡାକୁ। ବାର ବାର ସାର ଡାକିଲେ ଡାକିବାର ଅଭ୍ୟାସଟା ରହିବ ନା ନାହିଁ?
ହଉ ହେଲା ମଉସା, ମୁଁ ଏଣିକି ଆପଣଙ୍କୁ ସାର୍ ବୋଲି ଡାକିବି। ଆଉ ସାରେ।
ଏଇ କମ୍ଭୁ। ଫାଇଲ ଦେଖିଲ?
ଆଜ୍ଞା।
କେତେ ପୁଅ କେତେ ଝିଅ ବାହା ହେବା ପାଇଁ ନାଁ ପଞ୍ଜୀକରଣ କରିଛନ୍ତି?
ସାରେ, 135।
ଓ, 135।
ମାନେ ଟୋଟାଲ ହେଲା 135। ଝିଅ 27 କି ପୁଅ 108।
ତା ମାନେ ଗୋଟେ ଝିଅକୁ ଚାରି ପୁଅ।
ଆପଣ ଜାଣିନାହାନ୍ତି କି? ବହୁତ ବା ପରସେଣ୍ଟ କମି ଯାଇଛି।
ଅଡୁଆ ହେଇଯିବ।
ଆମ ଦେଶର ଜନଗଣନା ଅନୁସାରେ ଗୋଟାଏ ଝିଅକୁ 7.5 ପୁଅ ପଡ଼ିବା କଥା।
ଏ କମ୍ଭୁ ପାଣି, ଏସବୁର କାରଣ ହଉଛି କନ୍ୟା ଭ୍ରୂଣ ହତ୍ୟା।
ଆଜ୍ଞା।
ମା ପେଟରେ ଶିଶୁ କନ୍ୟା ରହିବା ଜାଣିବା ମାତ୍ରେ ଲାଗି ପଡ଼ିଲେ ଶାଶୁ ଶ୍ୱଶୁର ନଣନ୍ଦ ଦିଅର କେମିତି କନ୍ୟା ଭ୍ରୂଣ ହତ୍ୟା କରିବେ, ନହେଲେ ସେମାନଙ୍କୁ ଶାନ୍ତିରେ ନିଦ ହବ ନାହିଁ ରେ। ଦେଖିବୁ ଆଉ କିଛି ବର୍ଷ ପରେ ଭାରତ ପାଣ୍ଡବମୟ ହେଇଯିବ।
ସାରେ, ଭାରତ ପାଣ୍ଡବମୟ ହେଇଯିବ ମୁଁ ଜାଣିପାରିଲିନି।
ପାଣ୍ଡବମୟ ମାନେ ପଞ୍ଚୁ ପାଣ୍ଡବ।
ଆଜ୍ଞା ଆଜ୍ଞା।
ପଞ୍ଚୁ ପାଣ୍ଡବଙ୍କର ଯେମିତି ଗୋଟେ ସ୍ତ୍ରୀ ଦ୍ରୌପଦୀ ଥିଲେ, ଆଉ କିଛି ବର୍ଷ ପରେ ଏଇ ଭାରତରେ ଗୋଟେ ଝିଅକୁ 8 10 ପୁଅ ବାହା ହେବେ ରେ।
ପାଞ୍ଚାଳି।
ସବୁର କାରଣ ହଉଛି କନ୍ୟା ଭ୍ରୂଣ ହତ୍ୟା। ବେଶୀ କନ୍ୟା ଭ୍ରୂଣ ହତ୍ୟା କରୁଛନ୍ତି ସ୍ତ୍ରୀ ଲୋକମାନେ।
ସାରେ, ଯୁଗ ସେଇଆ ହେଇଗଲା ଆଉ।
ଆଲୋ ମା, ତୁ କେମିତି ଭୁଲି ଯାଉଥିଲ? ତୁ ବି ଦିନେ କୋଉ ମା ଗଳରେ ଶିଶୁ କନ୍ୟା ଏ ବାହାର ଦୁନିଆ ଦେଖିଛୁ। ତୁମେ ମାନେ କନ୍ୟା ଭ୍ରୂଣ ହତ୍ୟା କରୁଛ, ଆମ ଭଳି ମଧ୍ୟସ୍ଥିକ ଜୀବନକୁ ମାରୁଛ।
ଆଜ୍ଞା।
କଣ ପାଇଁ? କିଏ ଆକ୍ରମଣ କଲା ନା କଣ?
ବାପା, ଆମ ଆମ ଆମ
ତୋ ନିଶ୍ୱାସ ଘର ଧରୁନି।
ଆମ
ଆମ
ଓହୋ, ମୋ କଥା ଟିକେ ଶୁଣୁନ। ଆମ ଆମ
ଆମ ଏ ଆମ
ଆମ ବାଡ଼ି ତଳ ଧାନ କିଆରି।
ଆମ
ହଁ, ଆମ ବାଡ଼ି ତଳ ଧାନ କିଆରି।
ହଁ, ଆମ
ସେଦିନ ଯୋଉ ବଡ କାଳିଆ ଷଣ୍ଢଟାକୁ ଦେଖିନଥିଲେ ନା?
ହଁ।
ହଁ।
ବେ ଯୋଉ ନମ୍ବା ସିଂହ।
ହଁ।
କଣ କରିଛି ବେ?
ସେଇ ଯୋଉ ଷଣ୍ଢ ନୁହଁ, ଆମ ଧାନ କିଆରିରେ ପଶିକି ସବୁତକ ପାଚିଲା ଧାନ ଖାଇଦେଲା।
ହଁ, ବେ ଠେଙ୍ଗା କାଇଁ?
ସାରେ, ବେପାର ଠେଙ୍ଗା।
ବେ କମ୍ଭୁ ଠେଙ୍ଗା ନେଇ ଧାଇଁଲା।
ଖାଇଦେଲା ତ।
ବେ ଷଣ୍ଢ